ହିର୍ମା ମୁରୁମ ମାଫିଆଙ୍କ ରାଜ, ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଦିନ ଦ୍ୱିପହରେ ଶହ ଶହ ଟ୍ରିପ୍ ଚାଲାନ, ବ୍ୟାପକ ରାଜସ୍ୱ ହାନି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ହିର୍ମା ପଞ୍ଚାୟତରେ ମୁରୁମ ମାଫିଆଙ୍କ ମନଇଚ୍ଛା ରାଜ ଏବେ ଚରମ ସୀମାରେ ପହଞ୍ଚିଛି। ସରକାରୀ ନିୟମ କାନୁନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଏହି ମାଫିଆମାନେ ଦିନ ଦ୍ୱିପହରେ ବେଆଇନ ଭାବେ ମୁରୁମ ଉତ୍ତୋଳନ ଓ ଚାଲାଣ ଚଳାଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ସ୍ଥାନୀୟ ଖଣି ବିଭାଗ, ରାଜସ୍ୱ ବିଭାଗ କିମ୍ବା ପୋଲିସ ପ୍ରଶାସନ କାହାରି ଦେଖା ଦର୍ଶନ ମିଳୁନଥିବାରୁ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହିର୍ମା ପଞ୍ଚାୟତର ବିଭିନ୍ନ ସ୍ଥାନରୁ ମୁରୁମ ଉତ୍ତୋଳନ ଉପରେ ସରକାରୀ କଟକଣା ଥିଲେ ସୁଦ୍ଧା ମାଫିଆମାନେ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ପ୍ରତ୍ୟହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଟ୍ରାକ୍ଟର ଯୋଗେ ଏଠାରୁ ମୂଲ୍ୟବାନ ମୁରୁମ ଚୋରା ଚାଲାଣ କରାଯାଉଛି। କୌଣସି ପ୍ରକାରର ଲିଜ୍ କିମ୍ବା ସରକାରୀ ଅନୁମତି ନଥାଇ ଏହି ମାଫିଆମାନେ ନିର୍ବିଚାରରେ ମୁରୁମ ଖନନ କରି ବାହାରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ପରିବେଶ ଉପରେ ମଧ୍ୟ ଏହାର ଗଭୀର କୁପ୍ରଭାବ ପଡ଼ୁଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଏହି ବେଆଇନ କାରବାରର ସ୍ଥାନୀୟ ପ୍ରଶାସନର ନାକ ତଳେ ଚାଲିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପ୍ରଶାସନର ଏଭଳି କୁମ୍ଭକର୍ଣ୍ଣ ନିଦ୍ରା ପଛରେ ମାଫିଆଙ୍କ ସହ କିଛି ଲେନଦେନ ଥିବା ନେଇ ସାଧାରଣରେ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ଯଦି ତୁରନ୍ତ ଏହି ବେଆଇନ କାରବାର ଉପରେ ଅଙ୍କୁଶ ନ ଲଗାଯାଏ, ତେବେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।